ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଏମ୍ ଆର୍ ସଂକେତ ବ୍ଲଗ ଚ୍ୟାନେଲକୁ।
କ'ଣ ମୁନାନା କହୁଛୁ?
ମୁଁ କ'ଣ କହିବି, ସବୁ ତ ଦିଲୁ ବାବୁ।
କ'ଣ ଦିଲାନା କହୁଛୁ, କୁଆଡ଼େ ଯିବା ଏଇନା?
ବର୍ତ୍ତମାନ ଯିବା କଲେଜ ଆଡ଼େ। କଲେଜ ଏଠି ବସିବା। ଶଙ୍କୁଠୁ ବର୍ତ୍ତମାନ ରାରୁ ଛକ ଯିବା। ରାରୁ ଛକ ଯାଇକି ବୁଲିକି ସେପଟେ ଆସିବା ଆଉ।
ହଉ, ଠିକ୍ ଅଛି, ଚାଲ ଯିବା, ଦେଖିବା ଆଉ କ'ଣ ହେଉଛି।
ଯିବା।
ଆମର ମଟର ତରକାରୀ କିଣା ହେଇଛି, ଆମେ ଯାଉଛୁ ନଈଆଡ଼େ ଆଜି ବସିକି ଖାଇବୁ। ଆଉ ଆମର ଏଠାରେ ପିଠା ପାର୍ସଲ ହେଇଛି, ମୁନାନା ପାର୍ସଲ କରୁଛି ଆମର। ସେଠି ଦିଲୁଆନା ବାହାରି ପଇଲା ଯିବାକୁ। ଆମେ ନଈଆଡ଼େ ଯିବୁ, ସେଠି ପିଠାକୁ ମଟର ତରକାରୀ ଖିଆ ହେବ ଆଜି। ଆଉ
ସାଙ୍ଗମାନେ, ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ
ବର୍ତ୍ତମାନ ଆମେ ଆସିକି ଆମ ଜାଗାରେ ପହଞ୍ଚି ଯାଇଛୁ। ଆମେ ଆସିକି ଆମ ଲୋକେସନରେ ପହଞ୍ଚିଗଲୁ। ଆମେ ଆଣିଛୁ ଆଜି ଚକୁଳି, ଚିତଉ ପିଠା ଆଉ ମଟର ତରକାରୀ। ଆପଣମାନେ ଦେଖିବେ କେମିତି ଲାଗୁଛି। ଆମର ଏଠି ଗାଡ଼ି ଥୁଆ ହେଇଛି, ମୋ ଗାଡ଼ି ଏଇଟା, ସେଇଟା ଦିଲୁଆନା ଗାଡ଼ି। ଆଉ ଏଇଟା ହେଉଛି ଆମ ଲୋକେସନ୍। ଏଇଟା ଆମ ଗାଁ ରୋଡ଼ ପାଖରେ, କଲେଜ ପାଖରେ। ଏଇଠି ଆମର ଖାଇବା ଆସିଛି, ଦେଖନ୍ତୁ। ଆଉ ସିଆଡ଼ୁ ଆମ ସାର୍ ଆଇଲେ, ହେଡ଼ ସାର୍ ଯିଏ ୟୁଟ୍ୟୁବର, ଇ ନେଟୱାର୍କ ଓଡ଼ିଆର ୟୁଟ୍ୟୁବର।
ଖୋଲା ହେଲା।
ସେଥିରେ କ'ଣ ହେଇଛି?
ଏଥିରେ ମଟର ତରକାରୀ, ଚିତଉ ପିଠା ଆଉ ଚକୁଳି। ମଟର ତରକାରୀ
ଆମର ଗରମ ଗରମ ମଟର ତରକାରୀ ପଳେଇ ଆଜି ବଜାରରୁ।
ପୁରା ଗରମ ଅଛି। ଖୋଲିବା?
ହୁଁ, ଖୋଲିଆ।
ରେଡ଼ି।
ପୁରା ରାବିଡ଼ି ପୁରା ନା?
ସବୁ ବସିବି ଚେୟାରଟା ଆଣିଥିଲେ ନା ତ ପଥର ନେଇ ଆସିବା ଏଠୁ।
ପୁରା କମେଇ ଦେଇଛି।
କ'ଣ କହୁଛୁ ନା?
ପଥର ଆଣିବା, ମୁଁ ବସିବା ପାଇଁ ଜାଗା ନାହିଁ।
ତୁ ବସିବା ପାଇଁ ଜାଗା ନାହିଁ?
ଆଉ ପଥର ନେଇକି ଆସିବା ଏଇ ମେଡ଼ିକାଲଠୁ।
କେଉଁଠୁ ନେଇକି ଆସିବା ପଥର? ହଉ, ଆମେ ବର୍ତ୍ତମାନ ଯାଇ କିଛି ପଥର ନେଇକି ଯାଉଛୁ। ଆମର ମଟର ତରକାରୀ ବଢ଼ା ହେଇଛି। ଆମେ ଯାଇକି ଦେଖୁଛୁ ଗୋଟେ ପଥର ଗୋଟେ କେଉଁଠି ପଡ଼ିଛି। ଆଉ
ଧନ୍ୟବାଦ ଦେଲୁନି ମୋତେ।
ଆମର ଚକୁଳିକି ମଟର ତରକାରୀ ଆଜି ଖିଆ ହେଉଛି ରୋଡ଼ ମଝିରେ। ମୁନାନା, ମୁଁ, ଦିଲୁଆନା।
ଆଉ ଗୋଟା ଦେ। ଇଟିଲି କଣ
ଏଇଟା ହେଉଛି ଆମ କଲେଜ ରୋଡ଼। ଏଇ କଲେଜ ରୋଡ଼ ବାଟରେ ଆଜି ଆମେ ମଟରକୁ ଚକୁଳି ଖାଉଛୁ।
ଇଟିଲି ମୋର ଇଟିଲି ଗରମ ଥିବ ମାନେ ଅଲଗା ପ୍ରକାର ଲାଗିବ।
ନା, କ'ଣ କହିବୁ ଖାଇବା ବିଷୟରେ ଆଜି? ହୁଁ,
ଲୋକମାନେ ଅନଉଛନ୍ତି, ଖାଇବି ଯାଉଛି। ଦିଲୁ ଆଉ ଲାଜ ନାହିଁ, ମାଡ଼ି ଚାଲିଛି ଖାଇବାରେ।
କ'ଣ କହିବୁ ଦିଲୁଆନା?
ଭଲ ଅଛି ଇଟିଲି।
ଇଟିଲି ଭଲ ଲାଗୁଛି?
ଇଟିଲି ଭଲ ଲାଗୁଛି, ଚକୁଳି ଆଉ କଥା କହିପାରିବିନି। ଆଉ ଡେରି ହେଲି ନା।
ହୁଁ, ମୁଁ ବର୍ତ୍ତମାନ ପାଇଁ ଆଗୁଆ ଖାଇଦେଇଛି, ଆଙ୍କ ଦୁଇ ଜଣ ଖିଆ ସରିନି।
ଆଉ
ଗୋଟାଏ ପିଠା ଖାଇକି ବହୁ କଥା କହୁଛୁ ନା ରେ? ଗୋଟାଏ ପିଠା ଖାଇଦେବୁ ସରିଗଲା।
ଇଟିଲିଟା ଭଲ ଲାଗୁଛି ରେ। ନାଇଁ ଲାଗୁଛି ରେ।
ଦିଲୁଆନାକୁ ଇଟିଲି ପିଠା ଭଲ ଲାଗୁଛି।
ମତେ ଇଟିଲି ଭଲ ବା। ଇଟିଲି ମଟର ତରକାରୀ ତ ମୁଁ ଚାରି ଛଅଟା ଯାହାହେଲେ ଖାଇବି।
ଖିଆ ପିଆ ସବୁ ସରିଯାଇଛି। ଆମେ ଟିକେ ରନିଂ ଟିକେ କରୁଛୁ, ହାଲକା ଚାଲୁଛୁ ଟିକେ। ଦିଲୁଆନା ଆଗରେ ଆଗରେ ଚାଲୁଛି, ମୁଁ ପଛରେ ଚାଲୁଛି। ଏଇଟା ହେଉଛି ଆମ କଲେଜ ରୋଡ଼ ଏଇଟା।
ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି ଭିଡ଼ିଓ।
ଆମର ସବୁ କାର୍ଯ୍ୟକ୍ରମ ସବୁ ସରିଯାଇଛି। ଆମର ଗାଡ଼ି ଷ୍ଟାର୍ଟ କରୁଛୁ, ବର୍ତ୍ତମାନ ପାଇଁ ଘରକୁ ଯିବୁ। ଆଉ ଏଇ ହେଉଛି ଆମର ଏତକ ପିଠା ବଳିଲା। ଦେଖିବା କେଉଁଠି କୁକୁର ଥିବେ, ତାଙ୍କୁ ଦେଇଦେବା ଖାଇବାକୁ।
ଆମେ ବର୍ତ୍ତମାନ ପାଇଁ ବାହାରିଲୁ ଗାଡ଼ି ଧରିକି ଘରକୁ ଯିବା ପାଇଁ।
ସନ୍ଧ୍ୟା ହେଇ ଆସିଲାଣି।
ଆମର କିଛି ପିଠା ବଳିଥିଲା ବୋଲି ଏଠି କୁକୁରମାନେ ଥିଲେ, ତାଙ୍କୁ ଖାଇବାକୁ ଦେଇଦେଲୁ। ତାପରେ ବି ଖାଇବାକୁ ଦେଇକି ଆମେ ଘରକୁ ପଳେଇବୁ।
ଆମେ ବୁଲାବୁଲି କରିକି ଆସିକି ଆମେ ଦୋକାନରେ ଆସିକି ପହଞ୍ଚିଲୁ। ଦେଖନ୍ତୁ, ଦିଲୁଆନା ଆମର ମୁହଁ ଶୁଖିକି ବସିଛି କ'ଣ ପାଇଁ।